80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାବାସୀକୁ, ମୋର ପ୍ରିୟ ରାଜ୍ୟବାସୀଙ୍କୁ ଏବଂ ସାରା ଦେଶବାସୀଙ୍କୁ ହୃଦୟର ଗଭୀରରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣୁଥିବେ ଯେ ଏହି ସ୍ୱାଧୀନତା ସଂଗ୍ରାମ ପାଇଁ ଭାରତର ମହାମନୀଷୀମାନେ, ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ କିପରି ଭାବରେ ଉତ୍ସର୍ଗ କରି ସାରା ଦେଶର କିପରି ଭାବରେ ସ୍ୱାଧୀନତା ଆଣିପାରିବେ ସମାଜବାଦ ଜରିଆରେ। ବର୍ତ୍ତମାନ ଦେଶ ସ୍ୱାଧୀନତା ହେଇଛି, କିନ୍ତୁ ବର୍ତ୍ତମାନ ଦେଶରେ ଅରାଜକ ଶାସନ ବ୍ୟବସ୍ଥା, ଗଣତନ୍ତ୍ର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ ଦେଶରେ ଜାତିବାଦ ମୁଣ୍ଡ ଟେକିଛି। ଏହିସବୁ ପରିପ୍ରେକ୍ଷୀରେ ସମସ୍ତ ମୋର ଜନସାଧାରଣଙ୍କୁ, ବିଶେଷ କରି ଯୁବ ସମାଜକୁ, ଯେଉଁମାନେ କି ଆଗାମୀ ଦିନର ଯୁବପିଢ଼ି, ଏ ଦେଶକୁ ରକ୍ଷା କରିବା ପାଇଁ ଯେଉଁ ମହାମନୀଷୀମାନେ ଦେଶ ପାଇଁ ନିଜର ବଳିଦାନ ଦେଇଥିଲେ, ତ୍ୟାଗ ଦେଇଥିଲେ, ଶହୀଦ ହେଇଥିଲେ ଦେଶ ପାଇଁ। ଯେହେତୁ ମୁଁ ବି ଜଣେ ସ୍ୱାଧୀନତା ସଂଗ୍ରାମୀ ଘରର ଜଣେ ଦାୟିତ୍ୱ, ସେଇ ହିସାବରେ କହିବା ପାଇଁ ଚାହେଁ, ସାରା ଦେଶରେ କିପରି ଭାବେ ଏକତା, ଭାଇଚାରା, ଶାନ୍ତି ସୃଷ୍ଟି ହେଇପାରିବ। ଏବଂ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁପରି ଭାବରେ ଜାତିବାଦ ଯେଉଁ ସ୍ତରରେ ମୁଣ୍ଡ ଟେକିଛି, ବର୍ତ୍ତମାନ ସେ ଦେଶରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ସମସ୍ତେ ସ୍ୱାଧୀନତା ଆଣିବା ପାଇଁ ଜାତି ଧର୍ମ ନିର୍ବିଶେଷରେ ଏକ ହେଇଥିଲେ। ବର୍ତ୍ତମାନ ମଧ୍ୟ ସେ ପୂର୍ଣ୍ଣଚ୍ଛେଦ କିପରି କାହିଁକି ରହିବ? ସମସ୍ତେ ଆମେ କୌଣସି ଜାତିକୁ ଆକ୍ଷେପ ନ କରି, କୌଣସି ଗୋଷ୍ଠୀକୁ ଆକ୍ଷେପ ନ କରି, କୌଣସି ଧର୍ମକୁ ଆକ୍ଷେପ ନ କରି, କୌଣସି ବର୍ଣ୍ଣକୁ ଆକ୍ଷେପ ନ କରି କିପରି ଭାବରେ ଆମର ଦେଶର ଏକତା, ଅଖଣ୍ଡତା ମଜବୁତ ହେଇପାରିବ, ସେଇ ଦିଗରେ ଆମେ ସମସ୍ତେ ପ୍ରୟାସ କରିବା। ଆଉ ଭାଇଚାରା ମାଧ୍ୟମରେ ଏବଂ ମିତ୍ରତା ଜରିଆରେ ଏବଂ ଅନେକ କିପରି ଭାବରେ ଜିଲ୍ଲାର ବିକାଶ ହେବ, କିପରି ଭାବରେ ରାଜ୍ୟର ବିକାଶ ହେବ, କିପରି ଭାବରେ ଦେଶର ବିକାଶ ହେଇପାରିବ, ଆମେ ସମସ୍ତେ ଏକ ହେବା। ଆଜି କେଉଁ କେଉଁ ଶକ୍ତି ଆଜି ମୁଣ୍ଡ ଟେକିଛି ଆଉ କେଉଁ କେଉଁ ଶକ୍ତି ଆମକୁ କମଜୋର କରୁଛି, ଯୁବ ସମାଜମାନେ ଏବଂ ଜନସାଧାରଣ ନିଶ୍ଚିତ ଭାବରେ ଜାଣୁଥିବେ। ସେ ଶକ୍ତିମାନଙ୍କୁ ଆମେ ଚିହ୍ନିବା ଦରକାର। ମୁଁ କହୁନି କି କୌଣସି ରାଜନୈତିକ ରହିକିରି ଆପଣମାନେ ଏଠି ରାଜନୀତି କରନ୍ତୁ। ରାଜନୀତି ଉର୍ଦ୍ଧ୍ୱରେ ରହି କିପରି ଦେଶ, ଆମର ଦେଶରେ ରହୁଛୁ, ଆମ ଦେଶରେ ଏକତା ଅଖଣ୍ଡତା ସଦା ସର୍ବଦା ବଜାୟ ରହିବା ଆମ ସମସ୍ତଙ୍କର ପ୍ରୟାସ ହେବା ଦରକାର। ତେଣୁକରି 80ତମ ସ୍ୱାଧୀନତା ଦିବସରେ ଆପଣଙ୍କ ମାଧ୍ୟମରେ ସାରା ଦେଶବାସୀକୁ, ରାଜ୍ୟବାସୀକୁ, ଜିଲ୍ଲାବାସୀକୁ ସବୁବେଳେ ସମାଜର ପ୍ରତ୍ୟେକ ଲୋକ, ଶେଷ ଲୋକ ପର୍ଯ୍ୟନ୍ତ ଯେପରି ଭାବରେ ମୌଳିକ ଅଧିକାର ପହଞ୍ଚି ପାରିବ, ଏଥିରେ ତିଳେ ମାତ୍ର କୌଣସି ମାତ୍ର ବିଲକୁଲ ବି ଜାତିବାଦର ପ୍ରସଙ୍ଗ ନ ଉଠି ଆମେ ସମସ୍ତେ ଏକ ହେବା। ପୁଣି ଥରେ ସଶକ୍ତ ଭାରତ ନିର୍ମାଣ କରିବା। ବିକଶିତ ଭାରତର ଯେଉଁ ନାରା ଦେଉଛନ୍ତି ଯେଉଁ ସରକାର, ଏବଂ ସେଥିରେ ଆମେ ସମସ୍ତେ ଏକ ହେଇ ଜାତି ଧର୍ମ ନିର୍ବିଶେଷରେ ଆମେ ଅଖଣ୍ଡ ଭାରତର ପ୍ରତିଷ୍ଠା ଭାଇଚାରା, ଏକତା, ଶାନ୍ତି ମାଧ୍ୟମରେ କରିପାରିବା।